ନିଦ ଏବେ ମୋର ଭାଙ୍ଗିଲା। ତ ଚାହା ପିଇବା ଏବେ। ଜଷ୍ଟ ଶୋଇକି ଉଠିଲି ଉପରୁ ତଳକୁ, ଆଉ ଅପେକ୍ଷା କରିଛି ଚାହା ପିଇବା ପାଇଁ। ଚାହା ବନୁଛି, ଆଉ ଟିକେ ପରେ ଚାହା ପିଆ ହେବ। ଚାହା ପିଇ ସାରିକି ଯିବା ଛାତ ଉପରକୁ। ଯେହେତୁ ଶୀତ ଦିନ ଆସିଗଲାଣି, ଛାତ ଉପରେ ଖରା ଖାଇବାର ମଜା ଟିକେ ଅଲଗା। ତ ଚାହା ପିଇକି ଯିବା ଛାତ ଉପରକୁ। ଚାହା ଆସି ପହଞ୍ଚିଗଲାଣି, ପୁରା ମସ୍ତ ଚା। ପୁରା ମସ୍ତ ଚାଟା ବନେଇଛି, ଅଦା ଫଦା ପକେଇ, ଅଦା ଫଦା ପକେଇ ପୁରା ମସ୍ତ ଚାଟା ବନେଇଛି। ତ ଚାହାଟା ପିଇ ଦେଇକି ଯିବା ଛାତ ଉପରକୁ। ସକାଳୁ ହାଟ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ତ ହେ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ତ ହେ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ମୁଁ ବହୁତ ବେଳାବେଳି ଉଠି ଯାଇଛି ସକାଳୁ, ପାଖାପାଖି 6:30, 7ଟା, 7:15 ହେଇଯିବ ପାଖାପାଖି ଟାଇମ୍। ଆଉ ଭାବିଲି କି ଆଜି ଯେହେତୁ ସାଟର୍ଡ଼େ ଅଛି, ସକାଳୁ ଉଠି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଗଛରେ ପାଣି ଦିଆ ସରିଲାଣି, ବାପା ଆସି ଦେଇ ଦେଇଛନ୍ତି ପାଣି ଗଛରେ ସବୁ। ଗଛ ଗୁଡ଼ା ଯେହେତୁ ଶୁଖି ଯାଇଥିଲା, 2-3 ଦିନ ହେଲା ପାଣି ଦିଆହେଇନଥିଲା, ମୋତେ ବି ଟାଇମ୍ ହେଉନି ଉପରକୁ ଆସିବା ପାଇଁ। ତ ବାପା ଆସି ସକାଳୁ ପାଣି ଦେଇଯାଇଛନ୍ତି ଗଛରେ ସବୁ। ଶୀତ ଦିନ ଟାଇମ୍ଟା ଏମିତି ସକାଳୁ ଛାତ ଉପରେ ଟିକେ ଆସି ଖରା ଖାଇବାର ମଜା ଟିକେ ଅଲଗା ପ୍ରକାର ଥାଏ। ଖରା ସହି ହେଉନି, ବଟ୍ ଖରା ସକାଳୁ ଖାଇବା ଟିକେ ଭଲ। ଶୀତ ଦିନ ଟାଇମ୍ରେ ଟିକେ ଖରା ଖାଇବାଟା ଭଲ ଦେହ ପାଇଁ। ଆଉ ଯେହେତୁ ଭିଟାମିନ୍ ଡି ମିଳିବ ଯେମିତି କହନ୍ତି ସମସ୍ତେ, ତ ଭଲ ଲାଗେ ଟିକେ ସକାଳୁ ଉଠି ଛାତ ଉପରେ ଖରା ଖାଇବା ଟିକେ ଭଲ ଦେହ ପାଇଁ। ତ ସେଥିଲାଗି ଏବେ ଯେହେତୁ ଶୀତ ଦିନ ପଡ଼ିଗଲାଣି, ତ ଛାତ ଉପରକୁ କିଛି କିଛି ଟାଇମ୍ ଆସିକି ଟିକେ ଟିକେ ଖରା ଖାଇଲେ ଭଲ ଲାଗିବ ଭାବୁଛି। ତ ଆକ୍ଚୁଆଲି ଦିୱାଲି ପାଇଁ ପ୍ରିପାରେସନ୍ କରିବା କଥା, ଯେହେତୁ ବର୍ଷା ବାତ୍ୟା କ'ଣ ଆସିବ ସମସ୍ତେ କହୁଛନ୍ତି, ତ ସେଥିଲାଗି ଆଉ କିଛି ଲାଇଟ୍ ଫାଇଟ୍ ମୁଁ ଲଗେଇନି। ଦେଖିବା ଯଦି ସମସ୍ତେ ଲଗେଇବେ ତ ଦେଖିକି ସେଇ ହିସାବରେ ଆମେ ବି ପ୍ଲାନିଂ କରିବା। ତ ମୁଁ ଲିଚୁ ଫିଚୁ ତ ସବୁ କାଢ଼ି ଦେଇଛି, ଯେହେତୁ ଆର ବର୍ଷ ଫିଲହାଲ ଦିୱାଲିରେ ଲାଗିଥିଲା, ଆଉ ତାପରେ ଆମର ଦୀପିର ମ୍ୟାରେଜ୍କୁ ବି ଲାଗିଥିଲା ଯେହେତୁ ଲିଚୁ ଗୁଡ଼ା, ସେଥିଲାଗି ତାକୁ ଦେଖିବାକୁ ପଡ଼ିବ କ'ଣ କେତେଟା ଭଲ ଅଛି ଆଉ କ'ଣ ଖରାପ ଅଛି, ତ ସେଇଟା ଦେଖିବାକୁ ପଡ଼ିବ। ଆଉ କାଲିଠାରୁ କ'ଣ କହୁଛନ୍ତି ବର୍ଷା ବହୁତ ଜୋରେ ହେବ ଆଉ ବାତ୍ୟା ହେବ ବୋଲି। ତ ବାତ୍ୟାଟା କେତେ ଜୋରେ ହେବ କ'ଣ ହେବ ସେଇଟା ତ ମୋତେ ଜଣା ନାହିଁ। ଫିର୍ ବି ଯେହେତୁ ନ୍ୟୁଜ୍ରେ ଦେଖାଉଛି, ତ ସେଥିପାଇଁ ଟିକେ ଆଗରୁ ନିଜ ତୟାରୀ କରିବାକୁ ପଡ଼ିବ। ତ ଦେଖିବା କ'ଣ କେମିତି ହେଉଛି, ଯଦି ପ୍ରିପାରେସନ୍ ପାଇଁ କହିବେ ସମସ୍ତେ, ଆଉ ଯଦି ମୁଡ଼୍ ହେଲା ତ ପ୍ରିପାରେସନ୍ କରିବା। ତ ଆକ୍ଚୁଆଲି 2-3 ଦିନ ହେବ ଶୋଇବା ଠିକ୍ସେ ହେଉନି, ଆଖି ଗୁଡ଼ା ସବୁ ପୁରା ଶୁଖିଗଲାଣି ଆଉ ଖାଲ ଖାଲ ଲାଗିଲାଣି। ତ ଟିକେ ରେଷ୍ଟ ନେବାକୁ ପଡ଼ିବ, ଆଖିର ଯତ୍ନ ବି ଟିକେ ନେବାକୁ ପଡ଼ିବ, ଆଉ କମ୍ପ୍ୟୁଟର ବଗେରା ୟୁଜ୍ କଲାବେଳେ ଟିକେ ଗ୍ଲାସ୍ ବଗେରା ୟୁଜ୍ କରିବାକୁ ପଡ଼ିବ। ଲାଇଫ୍ରେ କେତେ ଜିନିଷ ଦେଖିକି ଜଗିକି ରହିବାକୁ ପଡ଼ୁଛି, କ'ଣ କରିବ ମଣିଷ ପୁରା ଶାନ୍ତିରେ ସବୁ ଜିନିଷକୁ ମାନେ ଜଗିବାକୁ ପଡ଼ୁଛି। ଶୋଇବା ଠିକ୍ ନହେଲେ ଆଖି ଖାଲ ଖାଲ ହେଇଯାଉଛି, ଖାଇବା ଠିକ୍ସେ ନହେଲେ ୱିକ୍ ୱିକ୍ ଲାଗୁଛି ଫେସ୍ଟା। ତ ଏମିତି ସବୁ କଥା ଆଉ ତ ସବୁ ଜିନିଷ ଜଗିକି ଚଳିବାକୁ ପଡ଼ିବ। ଦୁନିଆରେ ଆଉ ସମାଜରେ ରହିବାକୁ ହେଲେ ସବୁ ଜିନିଷ ଜଗିକି ଆଉ ସବୁ ଜିନିଷ ଦେଖିକି ଚଳିବାକୁ ପଡ଼ିବ। ଗୋଟେ ଜିନିଷ ଦେଖେଇବି ଚାଲନ୍ତୁ। କେତେ ଜୋରରେ ଖରାରେ ବସିଛି ସେ ପରିବା ବିକୁଛି ଦେଖନ୍ତୁ, ପୁରା ଖରାକୁ ବହୁତ ଜୋରେ ଖରା ହେଉଛି। ଏତେ ଖରାରେ ସେ ବସିକିନା ପରିବା ବିକୁଛି ସେଠି, ତଳେ ବସିଗଲାଣି, ମାନିବାକୁ ପଡ଼ିବ। ତ ଆକ୍ଚୁଆଲି ଘରେ ବସି ବସି ବୋର୍ ଲାଗିଲା, ସେଥିଲାଗି ମୁଁ ଟିକେ ବାହାରକୁ ପଳେଇ ଆସିଥିଲି ବୁଲିବା ପାଇଁ। ଆଉ କ୍ଲାଇମେଟ୍ ତ ପୁରା ଲଙ୍ଘା କ୍ଲାଇମେଟ୍ ଦେଇଛି। ଆଉ ମୁଁ ଗାଡ଼ି ନେଇ ପଳେଇ ଆସିଥିଲି ବାହାରକୁ ଟିକେ, ଯେହେତୁ ଟିକେ ବାହାରର ସାଉଣ୍ଡ ବହୁତ ଜୋରେ ହେଉଥିଲା, ତ ସେଥିଲାଗି ମୁଁ ଭଏସ୍ ଓଭର୍ ଦେଇଛି ୟା ଦେହରେ, ତ ଏନ୍ଜୟ କରନ୍ତୁ। ତ ଏମିତି ହେଇଛି କଥା। ତ ମୁଁ ଟିକେ ବାହାରକୁ ଆସି ଏବେ ବୁଲାବୁଲି କରିକି ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିଲା। ଗାଡ଼ି ଭିତରେ ବସିକି ଆପଣମାନଙ୍କ ସହିତ ହାଲକା ଫୁଲକା କଥା ହେବା ପାଇଁ ଭାବିଥିଲି, ବଟ୍ ବାହାରର ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ସେଥିଲାଗି ଭଏସ୍ଟା ଏତେ କ୍ଲିଅର୍ ଆସିଲାନି। ତ ତ ଆକ୍ଚୁଆଲି ମୁଁ କଥା ହେଉଥିଲି ଏ ବିଷୟରେ କି ଆକ୍ଚୁଆଲି ମୁଁ ଦୁଇ ତିନିଟା ନନଭେଜ୍ ଡେ ମୁଁ ସ୍କିପ୍ କରିସାରିଲିଣି, ଯେହେତୁ ଦିୱାଲିରେ ଯେମିତି ଆପଣଙ୍କର ବଡ଼ ବଡ଼ୁଆଙ୍କୁ ଡକା ହୁଏ, ତ ସେଥିଲାଗି ଗୋଟେ ପିଣ୍ଡ ପଡ଼େ। ତ ପିଣ୍ଡ ଯେହେତୁ ଆମର ଘରେ ଗାଁରେ ପଡ଼େ, ତ ସେଥିଲାଗି ମୁଁ ଆମ ଘରେ ତ ସେମିତି ପିଣ୍ଡ ପଡ଼ିନଥିଲା, ଆମର ଦିୱାଲି ଡେରେ ପିଣ୍ଡ ପଡ଼େ। ତ ମାମୁଁଙ୍କ ଘରେ ମୁଁ ଯେହେତୁ ଆମର ବଡ଼ ବଡ଼ୁଆଙ୍କୁ ସେଠି ପୁମ୍ପେଇ ଡାକେ, ତ ସେଥିଲାଗି ତାଙ୍କ ଘରେ ଯେହେତୁ ପିଣ୍ଡରେ ମୁଁ ଖାଇଥିଲି, ତ ସେଥିଲାଗି ଆଇଁଷ ଖାଇ ହେବନି। ମଉସା ଜଣେ ଯାଇକି କ'ଣ ସକାଳୁ ବିଲରୁ ନେଇକିନା ଆସିଲେଣି।
Many unbearable hours later.
ତ ଆସିଥିଲୁ, ଚନ୍ଦନ ଟିକେ ବାଣ ନେବାକୁ ଆସିଥିଲା, ତ ତା ସହିତ ମୁଁ ଆସିଥିଲି ଏବେ ମାର୍କେଟ। ତ ମୁଁ ତ ବାଣ ଫାଣ ଫୁଟାଇନି। ମାଆର ଆମର ପୂଜା ଷ୍ଟାର୍ଟ ହେଇଗଲାଣି ସକାଳୁ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ନେକ୍ସଟ ଡେ। ତ ଯେହେତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିଥିଲି, ତ କାଲି ଯେଉଁ ଜାଗା ଯାଇଥିଲା, ତାପରେ ଆଜି ମୁଁ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରୁଛି। ତ ଆଜି ହେଉଛି, ଯେମିତି ଆପଣମାନେ ଜାଣିଥିବେ, ଦିୱାଲି। ତ ଲାଇଟ୍ ଫାଇଟ୍ କିଛି ଲଗେଇ ନଥିଲି ମୁଁ, ଯେହେତୁ ବାତ୍ୟାର ଆଶଙ୍କା ଟିକେ ଜୋରରେ ଥିଲା। ତ ଏବେ ଫିଲହାଲ କ'ଣ କଣ୍ଡିସନ୍ ଅଛି ମୁଁ ଜାଣିନି, ଫିର୍ ବି ବର୍ଷା ହେବ ବୋଲି ନ୍ୟୁଜ୍ରେ କହୁଛି। ତ ସେଥିଲାଗି ଏବେ ଟିକେ ପାଗ ଯେହେତୁ କ୍ଲାଇମେଟ୍ ଭଲ ଅଛି, ସେଥିଲାଗି ଲିଚୁ ଫିଚୁ ଲଗେଇ ଦେଇଛି। ଯାହା ହାଲକା ବହୁତ ଯେତିକି ଥିଲା ଲଗେଇ ଦେଇଛି। ଯେହେତୁ ବର୍ଷା ପୁଣି ହେବ, ତ ସେଥିଲାଗି ଆଉ ଲିଚୁ ଫିଚୁ ଆଉ ନୂଆ ଆଣିଲିନି। ତ ଯାହା ଥିଲା ମୁଁ ଲଗେଇ ଦେଇଛି, ଡେକୋରେଟ୍ କରିଛି। ଆଉ ରାତିରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ସଜେଇଛି। ତ ରାତିରେ ଦେଖିବେ କେମିତି କ'ଣ ସଜା ହେଇଛି। ଆକ୍ଚୁଆଲି ଧୀରେ ଧୀରେ ଥଣ୍ଡା ପଡ଼ିଗଲାଣି, ରାତିରେ ଥଣ୍ଡା ବି ଲାଗୁଛି ଟିକେ ଟିକେ। ତଳେ ଆମେ ବାହାରକୁ ଯାଉଛୁ। କେମିତି କରିଛି ଦେଖନ୍ତୁ, ପୁରା ଧୂଆଁ ଧୂଆଁ କ୍ଲାଇମେଟ୍।